ସମସ୍ୟା ହେଉ କିମ୍ବା ଲୁଜ୍ ମୋସନର ସମସ୍ୟା ହେଉ, ଏ ଦୁଇଟା ଯାକ ସମସ୍ୟାରେ ଆପଣମାନଙ୍କୁ ବାରମ୍ବାର ଟଏଲେଟ୍ ଯିବାକୁ ପଡ଼ିଥାଏ। ଯେଉଁମାନଙ୍କର କନଷ୍ଟିପେସନ୍ ସବୁବେଳେ ରହେ, ସେମାନଙ୍କୁ ଲାଗେ ଯେ ପେଟ କ୍ଲିଅର ହେଲାନି, ତ ସେମାନେ ପେଟକୁ କ୍ଲିଅର କରିବା ପାଇଁ ବାରମ୍ବାର ବାରମ୍ବାର ଟଏଲେଟ୍ ଯାଇଥାନ୍ତି। ଠିକ୍ ସେମିତି ଯେଉଁମାନଙ୍କର ଲୁଜ୍ ମୋସନର ସମସ୍ୟା ବାରମ୍ବାର ରିପିଟ୍ କରିଥାଏ, ତ ସେମାନଙ୍କୁ ବାରମ୍ବାର ଟଏଲେଟ୍ ଯିବାକୁ ହିଁ ପଡ଼ିଥାଏ। ଯଦି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ରହିବ, ତେବେ ନିଶ୍ଚିତ ଭାବରେ ଆପଣଙ୍କର କନଷ୍ଟିପେସନର ସମସ୍ୟା ଏବଂ ଲୁଜ୍ ମୋସନର ସମସ୍ୟା, ଏ ଦୁଇଟା ଯାକ ସମସ୍ୟା ବାରମ୍ବାର ଆପଣଙ୍କର ରିପିଟ୍ କରିବ, ଯେଉଁଥିରେ କି ଆପଣଙ୍କୁ ସବୁବେଳେ ଟଏଲେଟ୍ ଯିବାକୁ ପଡ଼ିବ ଏବଂ ଆପଣମାନେ ଏଥିରେ ବିରକ୍ତ ହେଇଯିବେ। ତେବେ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ଟିପ୍ସ ବିଷୟରେ କହିବି, ଯାହାକୁ ଯଦି କେବଳ ସକାଳେ ଥରେ ଆପଣମାନେ ଫଲୋ କରୁଛନ୍ତି, ତେବେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଇଯିବ। ଏଥିରେ ଆପଣଙ୍କର କନଷ୍ଟିପେସନ୍ ରହିବନି, ଏଥିରେ ଆପଣଙ୍କର ଲୁଜ୍ ମୋସନ୍ ବି ରହିବନି। ଯେତେବେଳେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହୁଏ, ସେତେବେଳେ ଆପଣଙ୍କର ପେଟର ଅନେକ ପ୍ରକାର ସମସ୍ୟା ଦୂର ହେଇଯାଇଥାଏ। ସେଥିରେ କନଷ୍ଟିପେସନ୍ ବି ରହିଛି, ଲୁଜ୍ ମୋସନ୍ ବି ରହିଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ସେ ଟିପ୍ସ, କେମିତି ଏହାକୁ ଆପଣମାନେ ପ୍ରୟୋଗ କରିବେ ଏବଂ କେଉଁ ସାମଗ୍ରୀ ଏଥିପାଇଁ ଦରକାର। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା ଏ ଟିପ୍ସର, ଯଦି ଏ ଟିପ୍ସକୁ ଆପଣମାନେ ସକାଳେ ଡେଲି ପ୍ରୟୋଗ କରୁଛନ୍ତି, ତେବେ ଆପଣମାନଙ୍କର ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲରେ ରହିଥାଏ, ଆପଣଙ୍କ ସ୍କିନ୍ ମଧ୍ୟ ଗ୍ଲୋ କରିବ। କେମିତି ଗ୍ଲୋ କରିବ, ଏ କଥା ବି ମୁଁ ଆଗକୁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ଡେରି ନକରି। ଭିଡ଼ିଓରେ ଆଗକୁ ନିଶ୍ଚିତ ଭାବରେ ବଢ଼ିବା, କିନ୍ତୁ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଏବେଠାରୁ ଲାଇକ୍ ମଧ୍ୟ କରିଦିଅନ୍ତୁ, କାରଣ ଲାଇକ୍ କଲେ ମୋତେ ବହୁତ ଅଧିକା ଏନକରେଜ୍ ମିଳିଥାଏ। ଫ୍ରେଣ୍ଡସ୍, ଯେମିତି ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ହିଁ କହିଛି, ଯଦି ଏ ଟିପ୍ସକୁ ଆପଣମାନେ ଫଲୋ କରିବେ ଡେଲି ସକାଳେ, ତେବେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଏତେ ମାତ୍ରାରେ ଷ୍ଟ୍ରଙ୍ଗ ହେବ, ଯାହା ଆପଣମାନେ ଖାଇବେ ଠିକ୍ ଭାବରେ ହଜମ ହେବ। ତେବେ ଯଦି ଖାଦ୍ୟଟା ହିଁ ଠିକ୍ ଭାବରେ ହଜମ ହେବ, କନଷ୍ଟିପେସନ୍ ହେବନି, ଲୁଜ୍ ମୋସନ୍ ହେବନି, ଗ୍ୟାସ୍, ଆସିଡ଼ିଟି ଏସବୁ କିଛି ବି ସମସ୍ୟା ଆଉ ଆପଣଙ୍କର ହେବନି। ଡାଇବେଟିସ୍ ମଧ୍ୟ ଏଥିରେ କଣ୍ଟ୍ରୋଲ ହେଇଥାଏ। ଯେତେବେଳେ ସକାଳେ ଖାଲି ପେଟରେ ଆପଣମାନେ ଏହାକୁ ପିଇବେ ଡେଲି, ତ ଏଥିରେ ଆପଣଙ୍କର ସୁଗର ଲେଭେଲ୍ ମଧ୍ୟ ସବୁବେଳେ ମ୍ୟାନେଜ୍ ହେଇକି ରହିବ। ଆପଣଙ୍କ ସୁଗର ଲେଭେଲ୍ ବଢ଼ିକି ରହୁଛି, ଡାଇବେଟିକ୍ ପେସେଣ୍ଟ ଆପଣମାନେ, ତ ଆପଣମାନେ ଏହାକୁ ଡେଲି ପ୍ରୟୋଗ କରୁଛନ୍ତି। ଆପଣମାନେ ଡାଇବେଟିସ୍ ପାଇଁ ମେଡ଼ିସିନ ଖାଉଛନ୍ତି, ଠିକ୍ ଅଛି, ମେଡ଼ିସିନ ବି ଖାଆନ୍ତୁ, କିନ୍ତୁ ମେଡ଼ିସିନ ସାଙ୍ଗରେ ବି ଏହାକୁ ଆପଣମାନେ ଆପ୍ଲାଏ କରନ୍ତୁ, ଯେଉଁଥିରେ କି ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲରେ ରହିବ। ଯେତେବେଳେ ଦେଖିବେ ଆପଣମାନେ ଯେ ଡାଇବେଟିସ୍ ଆପଣଙ୍କ କଣ୍ଟ୍ରୋଲକୁ ପଳେଇ ଆସିଲାଣି, ତାପରେ ଆପଣମାନେ ଧୀରେ ଧୀରେ ମେଡ଼ିସିନ ବି ବନ୍ଦ କରିପାରିବେ ଏବଂ ଏହାକୁ ଆପଣମାନେ ରେଗୁଲାର କରିବେ। ଏଇ ଟିପ୍ସକୁ ଫଲୋ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ମଧ୍ୟ ଗ୍ଲୋ କରିବ। ସ୍କିନ୍ କେମିତି ଗ୍ଲୋ କରିବ, ଏବେ ଆପଣମାନେ ଭାବୁଥିବେ ଯେ ସ୍କିନ୍ଟା କେମିତି ଗ୍ଲୋ କରିବ। ଦେଖନ୍ତୁ, ଯେତେବେଳେ ଆପଣମାନେ ଏଇ ଟିପ୍ସକୁ ଫଲୋ କରିବେ ଡେଲି, ତ ଏଥିରେ ଆପଣଙ୍କ ବଡ଼ିର ଟକ୍ସିନ୍ ବି ବାହାରିବ। ଯେମିତି ମୁଁ ଆପଣଙ୍କୁ କହିଲି, କନଷ୍ଟିପେସନ୍ କ୍ଲିୟର ହେବ। କନଷ୍ଟିପେସନ୍ ଅର୍ଥାତ୍ କ'ଣ? ଯେଉଁ ମଇଳା ଆପଣଙ୍କ ପେଟରେ ରହିଯାଇଛି, ବାହାରିବା ନା ଧରୁନି ଏବଂ ବହୁତ ସମୟ ଲାଗୁଛି ସେସବୁ ବାହାରିବାକୁ, ଆପଣଙ୍କ ଷ୍ଟୁଲ୍ ହାର୍ଡ଼ ହେଇଯାଉଛି, ତ ସେ ସବୁ ହେଲା ଆପଣଙ୍କ ବଡ଼ିର ଟକ୍ସିନ୍, ଯେଉଁଟାକି ହେଲା ବିଷାକ୍ତ ପଦାର୍ଥ। ଯେତେବେଳେ ସେ ଟକ୍ସିନ୍ ସବୁ ବାହାରିଗଲା, ଆପଣଙ୍କ ପେଟ କ୍ଲିୟର ହେଇଗଲା, ତ ଏଥିରେ ଆପଣଙ୍କ ଲିଭର ବି ସଫା ହେଇଯାଉଛି, ଏଥିରେ ଆପଣଙ୍କ କିଡ଼ନୀ ବି ସଫା ହେଇଯାଉଛି, ଓଭରଅଲ୍ ଆପଣଙ୍କ ଇଣ୍ଟେଷ୍ଟାଇନ୍, ଷ୍ଟମାକ୍ ସବୁ ସଫା ହେଇଯାଉଛି। ତ ଯେତେବେଳେ ଟକ୍ସିନ୍ ସବୁ ବାହାରି ଯାଉଛି ଆପଣଙ୍କ ପେଟ ଭିତରୁ, ଆପଣଙ୍କ ବଡି ଭିତରୁ, ଅଟୋମେଟିକ୍ ଆପଣଙ୍କ ବ୍ଲଡ଼ ବି ପ୍ୟୁରିଫାଏ ହେବାକୁ ଲାଗିବ। ବ୍ଲଡ଼ ଯେତେବେଳେ ସଫା ହେଇଯିବ, ଆପଣଙ୍କ ସ୍କିନ୍ରେ ବି ଗ୍ଲୋ ପଳେଇ ଆସିବ। ଯେଉଁମାନଙ୍କର ପିମ୍ପଲ୍ସର ସମସ୍ୟା ରହୁଛି, ତ ସେମାନେ ଏହାକୁ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ, ଯେଉଁଥିରେ କି ପିମ୍ପଲ୍ସର ସମସ୍ୟା ଧୀରେ ଧୀରେ କରିକି କମିଯିବ। କାରଣ ବଡ଼ିର ଟକ୍ସିନ୍ ହିଁ ଆପଣଙ୍କର ପିମ୍ପଲ୍ସକୁ ବଢ଼ାଇଥାଏ। ସେଥିପାଇଁ ବଡ଼ିର ଟକ୍ସିନ୍ କମିଗଲେ ଆପଣଙ୍କ ପିମ୍ପଲ୍ସ ବି କମିଯିବ। ଏଥର ବୁଝିଲେ ତ ଫ୍ରେଣ୍ଡସ୍, କେମିତି ଏ ଟିପ୍ସ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରେ, କେମିତି ଏ ଟିପ୍ସ ଆପଣଙ୍କର ଡାଇବେଟିକ୍ କୁ କଣ୍ଟ୍ରୋଲ କରିବ, ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ସହିତ ସ୍କିନ୍କୁ ମଧ୍ୟ ଗ୍ଲୋ କରିବ। ଚାଲନ୍ତୁ ଏବେ ଜାଣିବା କେମିତି ଏହାକୁ ଆପଣମାନେ ପ୍ରିପେୟାର କରିବେ, କ'ଣ ଏଥିପାଇଁ ଆପଣଙ୍କୁ ସାମଗ୍ରୀ ଦରକାର। ସୋ ଫ୍ରେଣ୍ଡସ୍, ଆପଣଙ୍କୁ କେବଳ ଦୁଇଟି ପିଜୁଳି ପତ୍ର ଦରକାର। ଆଜ୍ଞା ହଁ, ଦୁଇଟି ପିଜୁଳି ପତ୍ର ଆପଣଙ୍କୁ ଏତେ ସାରା କରାମତି ଦେଖେଇବ, ଏତେ ସାରା ବେନିଫିଟ୍ ଦେଇପାରିବ ଯେ ଆପଣ କହିବେ, ଦୁଇଟି ପିଜୁଳି ପତ୍ର ଆପଣଙ୍କୁ ଏତେ ସାରା ବେନିଫିଟ୍ ଦେଲା ଯେ ଆପଣମାନେ ମେଡ଼ିସିନ ବି ଭୁଲିଗଲେ। ପିଜୁଳି ପତ୍ର ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ସହିତ ଡାଇବେଟିସ୍କୁ କଣ୍ଟ୍ରୋଲ କରିବ, ବ୍ଲଡ଼ ପ୍ୟୁରିଫାଏ କରିବ, ଏହା ସହିତ ଆପଣଙ୍କର ଇମ୍ୟୁନିଟିକୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ, ପେଟର ଅନେକ ସମସ୍ୟା ଦୂର କରେ। ତ ମୁଁ ଏଠାରେ ଭଲ ଭାବରେ ପରିଷ୍କାର କରିନେଇଛି ଦୁଇଟି ପିଜୁଳି ପତ୍ର ଏବଂ ଛୋଟ ଛୋଟ ଖଣ୍ଡ ମୁଁ ଏଠାରେ କରିଦେଇଛି, ଦେଖିପାରୁଥିବେ ଆପଣମାନେ। ତ ମୁଁ ସସ୍ପେନ୍ରେ ଗୋଟେ ଗ୍ଲାସ୍ ପାଣି ନେଇଗଲି। ଆପଣ ଚାହିଁଲେ ଅଳ୍ପ ପାଣି ବି ନେଇପାରିବେ, ଯେତିକି ଆପଣମାନେ ପିଇବାକୁ ଇଚ୍ଛା କରୁଛନ୍ତି। ତ ମୁଁ କିନ୍ତୁ ଏଠାରେ ଗୋଟେ ଗ୍ଲାସ୍ ପାଣି ନେଇଯାଇଛି ଏବଂ ସେଇ ପାଣିରେ ମୁଁ ପିଜୁଳି ପତ୍ରକୁ ପକାଇଦେଲି, ତାକୁ ଭଲ ଭାବରେ ଫୁଟାଇ ନେବି। ଏଠି ଆପଣମାନେ ଦେଖିପାରୁଥିବେ, ପାଣିଟି ଫୁଟିବାକୁ ଲାଗୁଛି, ପିଜୁଳି ପତ୍ର ବି ତା ସହିତ ଫୁଟୁଛି, କିନ୍ତୁ କୌଣସି ପ୍ରକାର ରଙ୍ଗ ଏଠି ଆପଣଙ୍କୁ ଦେଖାଯିବନି, କିଛି ବି କଲର୍ ଏଠି ଆପଣଙ୍କୁ ଦେଖାଯିବନି। ତ କଲର୍ ପାଇଁ ଆପଣମାନେ ଏଥିରେ ଟିକେ ଚା ପତି ପକାଇ ପାରିବେ। ମୁଁ ବି ଏଥିରେ ଟିକେ ଚା ପତି ଦେଖନ୍ତୁ ପକାଇ ଦେଇଛି, ଯେଉଁଥିରେ କି କଲର୍ ପଳେଇ ଆସିବ ଏଥିରେ ଏବଂ ଆର ଟେଷ୍ଟ ବି ଅଲଗା ପଳେଇ ଆସେ। ଚା ପତି ଯେତେବେଳେ ଫୁଟିଯିବ ପିଜୁଳି ପତ୍ର ସାଙ୍ଗରେ, ତ ତାର ବହୁତ ଭଲ ଟେଷ୍ଟ ଆସେ। ମୁଁ ଏଠାରେ ଛାଣି ନେଇଛି, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଏଠି ଆସିଛି ଏବଂ ବାସ୍ନା ବି ବହୁତ ଭଲ ହେଉଛି। ଆପଣମାନେ ଯେତେବେଳେ ନିଜେ ତିଆରି କରିବେ, ତ ଆପଣମାନେ ଜାଣିପାରିବେ। କିନ୍ତୁ ଲାଷ୍ଟରେ ମୁଁ ଏଥିରେ ଗୁଡ଼ ଅଳ୍ପ ଟିକେ ମିକ୍ସ କରୁଛି। ଗୁଡ଼ଟା କେବଳ ଟେଷ୍ଟ ପାଇଁ, ଆପଣ ଏହା ବଦଳରେ ହନି ବି ମିକ୍ସ କରିପାରିବେ। ଗୁଡ଼ ଏବଂ ହନିକୁ ଆପଣମାନେ ଯଦି ମିକ୍ସ କରିବେ, ତେବେ ତାର ଅଲଗା ବେନିଫିଟ୍ସ ରହିଛି। କିନ୍ତୁ ଆପଣ ଯଦି ଡାଇବେଟିସ୍ ପେସେଣ୍ଟ, ତ ଆପଣମାନେ ଗୁଡ଼ କିମ୍ବା ହନି ଏ ଦୁଇଟି ଯାକ କେଉଁଥରେ ନେବେନି, ସ୍କିପ୍ କରିବେ ତାକୁ। ଆପଣ କେବଳ ଚା ପତି ଟିକେ ପକାଇ ଯଦି ପିଜୁଳି ପତ୍ରକୁ ଏଭଳି ଭାବରେ ପାଣିରେ ଫୁଟାଇକି ତାର ଚା ଡେଲି ସକାଳେ ଖାଲି ପେଟରେ ପିଉଛନ୍ତି, ତ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେବା ସହିତ ଆପଣଙ୍କ ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲ ହୁଏ। ଯେଉଁମାନଙ୍କର ସ୍କିନ୍ରେ ବହୁତ ଅଧିକ ପ୍ରୋବ୍ଲେମ୍ସ ଦେଖାଯାଉଛି, ଯେଉଁମାନଙ୍କର ରାସେସ୍ ହେଇଯାଉଛି, ପିମ୍ପଲ୍ସ ଦେଖାଯାଉଛି, ତ ସେମାନେ ବି ଏମିତି ଭାବରେ ସକାଳେ ଖାଲି ପେଟରେ ବନେଇକି ଏହାକୁ ପିଅନ୍ତୁ। ସେମାନେ ହନି ମିକ୍ସ କରିପାରିବେ, ଏଥିରେ ଗୁଡ଼ ମିକ୍ସ କରିପାରିବେ। ଯେହେତୁ ଡାଇବେଟିସ୍ ଆପଣଙ୍କର ନାହିଁ, ସ୍କିନ୍ ପ୍ରୋବ୍ଲେମ୍ କେବଳ ଅଛି, ତ ଆପଣମାନେ ଯାହା ଏଥିରେ ମିକ୍ସ କରନ୍ତୁ ନା କାହିଁକି, ଟେଷ୍ଟ ବହୁତ ଭଲ ଆସିବ। କିନ୍ତୁ ଡେଲି ଯଦି ଏହାକୁ ଆପଣମାନେ ଫଲୋ କରୁଛନ୍ତି, ତେବେ ଦେଖିବେ ସ୍କିନ୍ କେତେ ମାତ୍ରାରେ ଆପଣଙ୍କର କ୍ଲିଅର୍ ହେଇଯାଉଛି, ପିମ୍ପଲ୍ସ କମିଯାଉଛି ଏବଂ ଏଥିରେ ଆପଣଙ୍କର ଇମ୍ୟୁନିଟି ମଧ୍ୟ ଷ୍ଟ୍ରଙ୍ଗ ହେଇଥାଏ। ତ ଓଭରଅଲ୍ ଏ ଚା, ଯେଉଁଟାକି ହେଲା ପିଜୁଳି ପତ୍ରରେ ତିଆରି ହେଇଛି, ଏ ଚା ଆପଣଙ୍କର ଭାଇଟାଲ୍ ଅର୍ଗାନ୍ସକୁ ଷ୍ଟ୍ରଙ୍ଗ କରିବା, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ସହିତ ଲିଭରକୁ ସଫା କରିବ, କିଡ଼ନୀକୁ ସଫା କରିବ, ଏହା ସହିତ ଆପଣଙ୍କର ଡାଇବେଟିସ୍କୁ ମଧ୍ୟ କଣ୍ଟ୍ରୋଲ କରିବ। ଡାଇବେଟିସ୍ ଯେତେବେଳେ ଆପଣଙ୍କର କଣ୍ଟ୍ରୋଲକୁ ପଳେଇ ଆସିବ, ଆପଣମାନେ ମେଡ଼ିସିନ ସହିତ ଆକୁ ବି ନେଇପାରିବେ କିମ୍ବା ମେଡ଼ିସିନ ବିନା ବି ଆକୁ ନେଇପାରିବେ, ଆଜ୍ ୟୁଜୁଆଲ୍ ଆପଣଙ୍କ ଇଚ୍ଛା। କିନ୍ତୁ ଡେଲି ସକାଳେ ଖାଲି ପେଟରେ କେବଳ ଦୁଇଟି ପିଜୁଳି ପତ୍ର ଆପଣଙ୍କୁ ଖୁବ୍ ସାରା ବେନିଫିଟ୍ସ ଦେଇପାରିବ। ଏବେ ଜାଣିଲେ ତ ଫ୍ରେଣ୍ଡସ୍, କେତେ ଇଜିଲି ଏହାକୁ ଆପଣମାନେ ପ୍ରିପେୟାର କରିପାରିବେ। ପିଜୁଳି ପତ୍ର ଆପଣ ସମସ୍ତଙ୍କ ବାଡ଼ି ବଗିଚାରେ ମିଳିଥାଏ ଏବଂ କୌଣସି ଖର୍ଚ୍ଚ ଆପଣଙ୍କୁ ଏଥିପାଇଁ କରିବାକୁ ପଡ଼ିବ ନାହିଁ। ବିନା କୌଣସି ଖର୍ଚ୍ଚରେ ଇଜିଲି ଆପଣଙ୍କୁ ପିଜୁଳି ପତ୍ର ମିଳି ବି ଯିବ। ଏହାକୁ ବନାନ୍ତୁ, ଡେଲି ସକାଳେ ଆପଣମାନେ ଖାଲି ପେଟରେ ପିଅନ୍ତୁ। ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣଙ୍କର ଷ୍ଟ୍ରଙ୍ଗ ହେବା ସହିତ ଡାଇବେଟିସ୍ ଆପଣଙ୍କର କଣ୍ଟ୍ରୋଲକୁ ଆସିବ ଏବଂ ସ୍କିନ୍ ମଧ୍ୟ ଆପଣଙ୍କର ଗ୍ଲୋ କରିବ। ପିଜୁଳି ପତ୍ରର ଆଉ ଗୋଟେ ଭଲ ବେନିଫିଟ୍ ହେଲା, ଯେଉଁ ଛୋଟ ପିଲାମାନଙ୍କର ଲୁଜ୍ ମୋସନ୍ ଅଧିକାଂଶ ସମୟରେ ରହୁଛି, ମନେ କରନ୍ତୁ ଆପଣଙ୍କ ଘରେ କିଏ ଛୋଟ ପିଲା ଅଛନ୍ତି, 5 ବର୍ଷରୁ କମ୍ ବୟସର ଛୋଟ ପିଲା, ତ ସେମାନଙ୍କର ଯଦି ପେଟ ଖରାପ ରହୁଛି, ଲୁଜ୍ ମୋସନ୍ ଚାଲିଛି, ମେଡ଼ିସିନ ଦେଉଛନ୍ତି, କିଛି ବି କାମ କରୁନି, ତ ସେମାନଙ୍କୁ ପିଜୁଳି ପତ୍ର ଆପଣମାନେ ପେଷ୍ଟ କରିକି ଦିଅନ୍ତୁ। କିନ୍ତୁ ସେମାନଙ୍କୁ କେଉଁ ପିଜୁଳି ପତ୍ର ଦେବେ, ସେ କଥା ଜାଣନ୍ତୁ। ପୁରା କଷି ପିଜୁଳି ପତ୍ର, ପୁରା ଯେଉଁଗୁଡ଼ା କଅଁଳିଆ ପିଜୁଳି ପତ୍ର ହେଇଥାଏ, ତ ସେଇଗୁଡ଼ାକ ଆପଣମାନେ ଆଣିବେ। ହାର୍ଡ଼ଲି ଆପଣମାନେ 3ରୁ 5ଟି ଭିତରେ ପିଜୁଳି ପତ୍ର ଆଣିବେ, ପୁରା ଯେଉଁଗୁଡ଼ା କଷି ହେଇଥିବ। ତ ସେଇ ପିଜୁଳି ପତ୍ରକୁ ଭଲ ଭାବରେ ଧୋଇକି ଆପଣମାନେ ତାର ପେଷ୍ଟ ବନାନ୍ତୁ ଏବଂ ସେଇ ପେଷ୍ଟକୁ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ଏଥିରେ ସେମାନଙ୍କର ଥରେ ଦୁଇଥର ଖାଇବା ପରେ ହିଁ ଲୁଜ୍ ମୋସନଟା ବନ୍ଦ ହେଇଯାଏ, ଖାଦ୍ୟ ହଜମ ବି ହୁଏ ଏବଂ ତାଙ୍କର ବଦହଜମି ଦୂର ହେଇଯାଏ। ଆଡଲ୍ଟ ମାନେ ବି ଏ କାମ କରିପାରିବେ। ଯେଉଁମାନେ ବଡ଼ ଅଛନ୍ତି, ବୟସ୍କ ଅଛନ୍ତି, ତ ସେମାନେ ବି ଯଦି ଲୁଜ୍ ମୋସନ୍ ଦ୍ୱାରା ଗ୍ରସିତ ଅଛନ୍ତି, 5ରୁ 7 ଦିନ ହେଇଗଲାଣି, ବହୁତ ଅଧିକା ଲୁଜ୍ ମୋସନ୍ ହେଉଛି, ଭଲ ହେଉନି, ତ ଆପଣମାନେ ବି କଷି ପିଜୁଳି ପତ୍ର ଆଣିପାରିବେ। 8ରୁ 10ଟି କିନ୍ତୁ ଆପଣଙ୍କୁ ଆଣିବାକୁ ପଡ଼ିବ। 8ରୁ 10ଟି ପିଜୁଳି ପତ୍ର ଆପଣମାନେ ଆଣି ଭଲ ଭାବରେ ପେଷ୍ଟ କରିବେ ଏବଂ ସେଇ ପେଷ୍ଟକୁ ହିଁ ଆପଣମାନେ ପିଇଦେବେ, ଯେଉଁଥିରେ କି ଥରେ ଦୁଇଥର ପିଇବା ମାତ୍ରେ ହିଁ ଆପଣଙ୍କର ଲୁଜ୍ ମୋସନ୍ ବନ୍ଦ ହେଇଯିବ। ଏବେ ଜାଣିଲେ ତ ଫ୍ରେଣ୍ଡସ୍, କେତେ ଶସ୍ତାରେ ଆପଣଙ୍କୁ ପିଜୁଳି ପତ୍ର ମିଳିଯାଏ, କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କିନ୍ତୁ କେତେ ସାରା ବେନିଫିଟ୍ସ ଦେଉଛି ଆପଣଙ୍କୁ। ଆପଣମାନେ ଯଦି ପିଜୁଳି ପତ୍ରରେ ଚା ବନେଇକି ପିଉଛନ୍ତି, ତେବେ ତାର ଅଲଗା ବେନିଫିଟ୍ ରହିଛି। ଆପଣ ପିଜୁଳି ପତ୍ରର ପେଷ୍ଟ ବନାଉଛନ୍ତି, ତେବେ ତାର ଅଲଗା ବେନିଫିଟ୍ସ ରହିଛି। ପିଜୁଳି ଏବଂ ପିଜୁଳି ପତ୍ର ଆପଣଙ୍କର ପେଟର ଅନେକ ପ୍ରକାର ସମସ୍ୟା ଦୂର କରିଥାଏ। ଯେମିତି ପିଜୁଳି ପତ୍ର ଆପଣଙ୍କୁ ଡାଇଜେଷ୍ଟିଭ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରୁଛି, ଠିକ୍ ସେମିତି ପିଜୁଳି ମଧ୍ୟ ଆପଣଙ୍କୁ ବହୁତ ସାରା ବେନିଫିଟ୍ସ ଦିଏ। ପିଜୁଳି ବିଷୟରେ ଅନ୍ୟ ଏକ ଭିଡ଼ିଓ ମୁଁ ଡିଟେଲ୍ସରେ ଆପଣଙ୍କ ପାଇଁ କରିଦେବି, କିନ୍ତୁ ଆଜି ଆପଣମାନେ ଜାଣିଲେ ପିଜୁଳି ପତ୍ର ଆପଣଙ୍କୁ କେତେ ସାରା ବେନିଫିଟ୍ ଦେଉଛି। ତେବେ ଆଜିର ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରିଦିଅନ୍ତୁ। ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ତେବେ ଆଜି ପାଇଁ ଏତିକି।